ଶାନ୍ତିଶୃଙ୍ଖଳାର ସହ ସରିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଣରେ ଜେନାଖାଲରୁ ମନ୍ଦିରକୁ ବାହୁଡ଼ିଲେ ମାଣିକେଶ୍ୱରୀ। ଭକ୍ତିମୟ ପରିବେଶରେ ମା ଯାତ୍ରା କରିଥିବା ବେଳେ ଲୋକାରଣ୍ୟ ହୋଇଛି ଭବାନୀପାଟଣା ମୁଖ୍ୟ ରାସ୍ତା। ଛତର ଯାତ୍ରାକୁ ନେଇ କଳାହାଣ୍ଡିରୁ ଦେଖନ୍ତୁ ଏହି ରିପୋର୍ଟ।
ସରିଲା ମା ମାଣିକେଶ୍ବରୀଙ୍କର ଛତର ଯାତ୍ରା। ରକ୍ତରଞ୍ଜିତ ହେଲା ଭବାନୀପାଟଣାର ରାଜରାସ୍ତା। ଅଷ୍ଟମୀ ରାତିରେ ଗୁପ୍ତପୂଜା ପରେ ଭୋର 5:50ରେ ଜେନାଖାଲରୁ ବାହାରିଥିଲା ମାଙ୍କର ଛତର। ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପୁଥିଲା ଗଗନ ପବନ। ଛତର ସମ୍ମୁଖରେ ପଡୁଥିଲା ବଳି। ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ମାତ୍ର 3 କିଲୋମିଟର, କିନ୍ତୁ 7 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। 12:35ରେ ମନ୍ଦିରରେ ପହଞ୍ଚିଥିଲା ଛତର। ବର୍ଷକୁ ଥରେ ମା ମନ୍ଦିର ବାହାରେ ଦର୍ଶନ ଦେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ।
ଆଉ ବହୁତ ଖୁସି ଲାଗୁଛେ, ଆଉ ଆମେ ଭାଗ୍ୟ ମନେ କରୁଛୁ ଯେ ଆମେ ଭବାନୀପାଟଣାରେ ଜନ୍ମ ହେଇଛୁ ଆଉ ମାଣିକେଶ୍ୱରୀଙ୍କ ଜାଗାରେ ଜନ୍ମ ହେଇଛୁ, ଆଉ ତାଙ୍କେ ଆମେ ଦର୍ଶନ କରିପାରୁଛୁ ଏମିତି ଖୋଲା ଆକାଶ ତଳେ।
22 ବର୍ଷ ଭବାନୀପାଟଣାରେ ରହିଥିଲୁ, ଯେହେତୁ ମା ମାଣିକେଶ୍ୱରୀଙ୍କ ଉପରେ ଆମର ପୁରା ଅନ୍ଧବିଶ୍ୱାସ ଭଳିଆ ଅଛି, ବହୁତ ବିଶ୍ୱାସ ଅଛି ତାଙ୍କର ଉପରେ। ସବୁବେଳେ ଆଶା କରିଛୁ ଯେ ମା ମାଣିକେଶ୍ୱରୀ ତାଙ୍କର ଆଶୀର୍ବାଦ ଆମର ଉପରେ ରଖିଥିସନ୍।
ଗତକାଲି ସନ୍ଧ୍ୟାରୁ ଛତର ଯାଉଥିବା ରାସ୍ତାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଥିଲା। ମାଣିକେଶ୍ୱରୀ ମନ୍ଦିର ଭିତରକୁ ସାଧାରଣ ଲୋକଙ୍କୁ ଛଡ଼ାଯାଇନଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଥମେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, କିନ୍ତୁ ଭିଡ଼ ବଢ଼ିଥିବାରୁ ଆହୁରି 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ବିଜୟ ଯାତ୍ରା ହୋଇଥିଲା ଏବଂ ବର୍ତ୍ତମାନ ଆଜି ଆସି ଏବେ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା। ସେନ୍ସିଟାଇଜ୍ କରିଛି, ସେ ଯାହା କରିବା କଥା କରିଛନ୍ତି। କଲେକ୍ଟର ମହାଶୟ ଏବଂ SP ମିଶି ସେମାନେ ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି ଆଉ ଆମର ପ୍ରୋସିଡ଼ିଂରେ ବି ଅଛି। ଆମେ ଯେଉଁ ସଭା କଲୁ, ସେନ୍ସିଟାଇଜ୍ ବି କରାହେଇଛି।
ଯାତ୍ରାରେ ପୋଲିସ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଟ୍ରାଫିକ୍ ସବୁ ଡାଇଭର୍ଟ କରାଯାଇଥିଲା, ବଡ଼ ଗାଡ଼ିକୁ ସବୁ ଡିଟେନ୍ କରାଯାଇଥିଲା। ଲକ୍ଷାଧିକ ଲୋକଙ୍କର ଉପସ୍ଥିତିରେ ଆଜି ଯାତ୍ରାଟା ବହୁତ ସଫଳ ଭାବରେ ହେଇଛେ। ସମସ୍ତେ କେନ୍ତାକରି ମାଆଙ୍କୁ ଦର୍ଶନ କରିପାରିବେ, ତାର ଲାଗି ଉପଯୁକ୍ତ ବ୍ୟବସ୍ଥା କରାଯାଇଛି।
କଳାହାଣ୍ଡିର ସବୁଠୁ ବଡ଼ ପର୍ବ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପ୍ରଶାସନ ଏବଂ ଲୋକଙ୍କ ସହଯୋଗରେ ସୁରୁଖୁରୁରେ ଛତର ମନ୍ଦିର ଭିତରେ ପ୍ରବେଶ କରିଛି। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ ଓ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।